ରାଜ୍ୟ ସରକାରଙ୍କ ଜଳଯୋଗାଣ ପ୍ରକଳ୍ପ ଯୋଜନାରେ ଆଜି ବି ସାମିଲ ହୋଇପାରିନି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଳପୁର ଗ୍ରାମ ପଞ୍ଚାୟତର ଚଚରାଗୁଡ଼ା ଗ୍ରାମ। ଚଚରାଗୁଡ଼ା ଗ୍ରାମରେ ଦୀର୍ଘଦିନ ହେଲା ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗ୍ରାମରେ ମୋଟ 300ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍ତି। ଗ୍ରାମରେ ମାତ୍ର ଦୁଇ ଗୋଟି ନଳକୂପ ଥିବାବେଳେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ଗାଁ ଲୋକ କହିବା ଅନୁଯାୟୀ, ବହୁତ ସମୟ ପାଣି ମାରିଲେ ହିଁ ପାଣି ବାହାରୁଛି। ସକାଳ ପାହିଗଲେ ପାଣି ପାଇଁ ହନ୍ତସନ୍ତ ହେବାକୁ ପଡୁଛି ଏବଂ ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଧରି ଜଗିବା ପାଇଁ ପଡୁଛି। ଆଗକୁ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ତେଣୁ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଲେ ଗ୍ରାମବାସୀ ଉପକୃତ ହୋଇଥାନ୍ତେ। ତେନ୍ତୁଳିଖୁଣ୍ଟିରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
300 ଲୋକ ଅଛୁ ଆଜ୍ଞା। ଆମର ଗାଁରେ ପାଣି ପାଇଁ ବେଶୀ ଅସୁବିଧା।
ଆଚ୍ଛା, ଗାଁରେ କେତେଟା ନଳକୂଅ ଅଛି?
ଦୁଇଟା ନଳକୂଅ ଅଛି। ଏତେ ବଡ଼ ସାହିକୁ ଗୋଟେ ସାହିରେ ରହିକି ବେଶୀ ଲୋକ ଅଛନ୍ତି।
ଖରା ଦିନ ବହୁତ ଅସୁବିଧା ହେଉଛି ପାଣିର।
ଖରା ଦିନ ବେଶୀ ଅସୁବିଧା, ପାଣି ପାଇଁ ଛିକା ଟଣା ମାଣ୍ଡ ଗୋଲ ହଉଛି। ବନ୍ଦ ନାହିଁ କି କିଛି ଗୋଟେ ସୁବିଧା ନାହିଁ। କିଛି ସୁବିଧା ନାହିଁ, ସଫା କରିବାକୁ ପାଣି ଗାଧବାକୁ ବେଶୀ ଅସୁବିଧା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।